ଖାଲି ପେଟରେ ଖାଆନ୍ତୁ ଏହି ପତ୍ର, ଆପଣଙ୍କର ବିଭିନ୍ନ ପ୍ରକାରର ସମସ୍ୟା ନିଶ୍ଚିନ୍ତ ଦୂର ହେବ। ଜାଣନ୍ତୁ କ'ଣ ହୋଇଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସାଧାରଣତଃ ଭୃସଙ୍ଗ ପତ୍ର କେବଳ ଦକ୍ଷିଣ ଭାରତୀୟ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଏ, କିନ୍ତୁ ଭୃସଙ୍ଗ ପତ୍ର ଏପରି ଏକ ଜିନିଷ ଯାହାକି ଆପଣଙ୍କର ଦୈନନ୍ଦିନ ଖାଦ୍ୟର ଅଂଶ ହୋଇପାରିବ ଏବଂ ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରିବ। କିନ୍ତୁ ସେହିସବୁ ଲାଭ ସମ୍ପର୍କରେ ବହୁତ କମ୍ ଲୋକ ଜାଣନ୍ତି। ଯଦି ପ୍ରତିଦିନ ସକାଳେ ଖାଲି ପେଟରେ ଭୃସଙ୍ଗ ପତ୍ର ଚୋବାଯାଏ, ତେବେ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାର ମିଳିଥାଏ। ଭୃସଙ୍ଗ ପତ୍ରରେ vitamin C, phosphorus, calcium, iron ଏକ ଉତ୍ତମ ଉତ୍ସ। ଏହି ପତ୍ରର ବ୍ୟବହାର ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ପାଇଁ ଆପଣ ପନିପରିବା, ସାଲାଡ଼, ଓଟ୍ସ ଏବଂ ବିଭିନ୍ନ ଆଇଟମରେ ମିଶାଇ ମଧ୍ୟ ଏହାକୁ ରାନ୍ଧି କରି ଖାଇପାରିବେ। ସେହିଭଳି ଆୟୁର୍ବେଦରେ ଭଲ ହଜମ ପ୍ରକ୍ରିୟା ପାଇଁ ଭୃସଙ୍ଗ ପତ୍ର ଖାଇବାକୁ ପରାମର୍ଶ ଦିଆଯାଇଛି। କଞ୍ଚା ପତ୍ର ହଜମ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରେ, ସେଗୁଡ଼ିକର ବାହାର ଗ୍ୟାସ୍, ଏସିଡ୍ ଫୁଲିବା ଭଳି ସମସ୍ୟାକୁ ସୃଷ୍ଟି କରେ ନାହିଁ। ଏହି କାରଣରୁ 4ରୁ 5ଟି ଭୃସଙ୍ଗ ପତ୍ର ସକାଳେ ଖାଲି ପେଟରେ ଚୋବାଇଲେ ଆପଣଙ୍କୁ ଅନେକ ଲାଭ ମିଳିବ। ସେହିଭଳି କେଶ ଝଡ଼ିବା ସମସ୍ୟାରେ ମଧ୍ୟ ଏହା ଆପଣଙ୍କୁ ବହୁତ ସାହାଯ୍ୟ କରିପାରିବ। ଆଉ ଯଦି ଆପଣଙ୍କୁ ମୋଟାପଣ ଭଳି ଏକ ଗମ୍ଭୀର ସମସ୍ୟା ରହିଛି, ତେବେ ଆପଣ ଭୃସଙ୍ଗ ପତ୍ରର ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କୁ ଓଜନ କମ୍ ହେବ। ସେହିଭଳି ସକାଳେ ଉଠିବା ମାତ୍ରେ ଥକାପଣ କିମ୍ବା ବାନ୍ତି ହେଲେ ମଧ୍ୟ ଆପଣ ଭୃସଙ୍ଗ ପତ୍ର ଖାଇପାରିବେ ଏବଂ ପାଟିର ସ୍ୱାସ୍ଥ୍ୟ ପାଇଁ ଭୃସଙ୍ଗ ପତ୍ର ଖାଇଲେ ବହୁତ ଭଲ ହୋଇଥାଏ। ତେଣୁକରି ଦୈନନ୍ଦିନ ଜୀବନରେ ଭୃସଙ୍ଗ ପତ୍ରକୁ ଯେମିତି ହେଲେ ସାମିଲ କରନ୍ତୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।